ଆଠଗଡ କୃଷି ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୃଷି ଯାନ୍ତ୍ରିକ ମେଳା ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କୃଷକ ସମ୍ପର୍କ ମେଳାକୁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଷ୍ଟଲମାନଙ୍କରେ ଥିବା କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ଯାନ୍ତ୍ରିକ ଉପକରଣ ସବୁକୁ ବୁଲି ଦେଖିବା ସହ କୃଷକମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଯେଉଁସବୁ ଯୋଜନାମାନ କରିଛନ୍ତି, କିଭଳି ଭାବେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା କୃଷି ଅଧିକାରୀଙ୍କ ସମେତ କୃଷି ଓ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
କୃଷି ମେଳା ହେଲା ଆମ ବିଭାଗକୁ ଚାଷୀଙ୍କ ପାଖରେ ନେଇ ପହଞ୍ଚେଇବା ଏବଂ ଦ୍ୱିତୀୟ କଥା, ଏ ଯେଉଁ ଯାନ୍ତ୍ରିକରଣ କାର୍ଯ୍ୟକ୍ରମ ଦ୍ୱାରା ଲାଘବ ହେବ, ମାନେ ଯେଉଁମାନେ ମା ମାନେ, ବିଶେଷତଃ ଯେଉଁମାନେ କି ଆମ ଚାଷ କାର୍ଯ୍ୟରେ ସର୍ବାଧିକ କାମ କରନ୍ତି ଏବଂ ସର୍ବାଧିକ ସଂଖ୍ୟାରେ ମଧ୍ୟ ମାନେ ଯୋଗଦାନ ଦିଅନ୍ତି, ସେମାନଙ୍କ ପାଇଁ ଯାନ୍ତ୍ରିକରଣ ଏକ ସୁବିଧା ଜିନିଷ, ଯେଉଁଥିରେ ଉତ୍ପାଦନ ବଢ଼େଇବ, ରୋଜଗାର ବଢ଼େଇବ, ସମୟ ବଞ୍ଚେଇବ। ଏବଂ ତୁମେ ଯେଉଁ ଉତ୍ପାଦନ କରୁଛ ସେଇଟାର ମାନେ ସେଥିପାଇଁ ଯେଉଁ ଉତ୍ପାଦନ ପାଇଁ ତୁମକୁ ଯେତିକି ପଇସା ଲାଗୁଥିଲା, ଏ ଯାନ୍ତ୍ରିକରଣ ଦ୍ୱାରା ସେଇଟା କମିବ ଏବଂ ସମୟ ବଞ୍ଚିବ, ରୋଜଗାର ବଢ଼ିବ। ଏ କାର୍ଯ୍ୟକ୍ରମକୁ ଆମର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରି ଏ କାର୍ଯ୍ୟକ୍ରମକୁ ନେଇ ପ୍ରଚାର ପ୍ରସାର କରିବା ସହିତ ଆକୁ ବ୍ଲକ ଲେଭେଲରେ ପହଞ୍ଚିବା ପାଇଁ ଯୋଜନା ରଖିଛନ୍ତି। ଆଗାମୀ ବର୍ଷରେ ଆମେ ଦେଖିବୁ। ପ୍ରଥମ ଗତ ବର୍ଷର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମେ ପାଖାପାଖି 890 କୋଟି ଟଙ୍କାର ଯାନ୍ତ୍ରିକରଣ ଯନ୍ତ୍ର ମାନେ ବିକ୍ରି କରିଥିଲୁ, ଯେଉଁଥିରେ 320 କୋଟି ଟଙ୍କା ଆମର ଦେଇଥିଲୁ ଚାଷୀମାନଙ୍କ ହାତକୁ ସବସିଡି।
ମୁଁ ନା ନିରାକାର ଲେଙ୍କା, ଜଣେ ଚାଷୀ, କୃଷକ ସାଥୀ ତଥା ନିର୍ଦ୍ଦେଶକ, ରାଜ୍ୟ ବିହନ ଜୈବିକ ପ୍ରାମାଣିକ ସଂସ୍ଥା, ଭୁବନେଶ୍ୱର। ନିଶ୍ଚିତ ଭାବରେ କୃଷି ମେଳା, ଯାନ୍ତ୍ରିକ ମେଳା ହେଉଛି ନିଶ୍ଚିତ ଭାବରେ ଚାଷୀମାନଙ୍କୁ, ଯେହେତୁ ଏଥିରେ ଯେଉଁ କୃଷି ଯନ୍ତ୍ରପାତି ଆସିଛି ତାହାର ରିହାତିର ବ୍ୟବସ୍ଥା ଅଛି ଓ ଟାର୍ଗେଟ୍ କିଛି ନାହିଁ। ଅନ୍ୟ ସମୟରେ ଟାର୍ଗେଟ୍ ଥାଏ, ଏ କୃଷି ମେଳାରେ ଟାର୍ଗେଟ୍ କିଛି ନାହିଁ। ଯିଏ ଯେକୌଣସି ଯେତେ ପରିମାଣର କୃଷି ଯନ୍ତ୍ର ନେଇ, କୃଷି ଯନ୍ତ୍ରପାତି ନେଇପାରିବ ତାର ଚାହିଦା ମୁତାବକ।
ଆଗରୁ ଚାଷୀମାନଙ୍କୁ ବହୁତ ସମୟ ଲାଗୁଥିଲା ହଳ କରିବା ହଉ କିମ୍ବା କୃଷି ହଉ, ଏ କୃଷି ଯନ୍ତ୍ରପାତି ନିଶ୍ଚିତ ଚାଷୀମାନଙ୍କ ଭିତରେ ଆସିବ।
ନିଶ୍ଚିତ ଭାବରେ କୃଷି ଯନ୍ତ୍ରପାତି କାମରେ ଲାଗିବ। ଆପଣ ଅନୁଭବ କରୁଥିବେ ଯେ ଆଗରୁ ଲୋକ ଧାନ କାଟିକି ବେଙ୍ଗଳା କରିବା ସମୟ ବହୁତ ସମୟ ଲାଗୁଥିଲା। ଆଜି ବେଙ୍ଗଳା ଯୁଗ ସରିଯାଇଛି, ଖଳା ଚାଲିଯାଇଛି। ଆଜି ଏଇ ଧାନ କଟା ମେସିନ୍ ଦ୍ୱାରା ଧାନ କାଟିବା ସହିତ ଧାନ ଅମଳ ସାଙ୍ଗେ ସାଙ୍ଗେ ହେଇପାରୁଛି।
କହିପାରିବେ ଗୋଟିଏ ରେଟ୍ରେ ଏଇ ସବୁ ଉପକରଣ ପାଇଁ କୃଷି ଯୋଉ ଉତ୍ପାଦନ ବଢିଛି?
ନିଶ୍ଚିତ ଭାବରେ କୃଷି ଯାନ୍ତ୍ରିକକରଣ ଯୋଗୁଁ କୃଷିର ଉତ୍ପାଦନ ବଢ଼ିଛି।
ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଉଦ୍ଦେଶ୍ୟ, ନିଶ୍ଚିତ ମୁଖ୍ୟମନ୍ତ୍ରୀ ସ୍ୱାଗତ ଯୋଗ୍ୟ।
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆଉ ବିଶେଷ କରି ଆମର କୃଷି ବିଭାଗର ମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି, ମେଳାର ବ୍ୟବସ୍ଥା, ତାହା ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ଓ ଆଦୃତ ହେବ।